ହେଇଯିବ ଆଉ। ନୀତି ଖାଉଅଛ ହାଣ୍ଡି ଚାମୁଡି, ଅଣ୍ଡିରା ଚଣ୍ଡୀ ଉଆସି ରାଣ୍ଡି। ଚାମୁଡି ଗେଲ ମାରୁଛୁ ଦାଣ୍ଡି, ଅଣ୍ଡିରା ଚଣ୍ଡୀ। ଏ ସୁକୁଟା ମୁହାଁର ବେସର।
ହାଲକା ଟିପଣା ଦିଅ। ତୁ ମୋ ଘଇତାକୁ କହିବୁ, ଘଇତା ମାଇପି ତିନିଟା ଯାକୁ ବାନ୍ଧିକିରି ଗୋଟେ ଖୁଣ୍ଟରେ ବାଡ଼େଇବି।
ସୁକୁଟା ମୁହାଁର ବେଶ।
ପଣସ ଯାକ ଆସିଲ, ପଣସ ଯାକ ଆସିଲ।
ସତ ଚାପୁଡ଼ା ଖାଇବୁ ଅବଶ୍ୟ, ସଭାଦି ଦୁଷ, ସଭାଦି ଦୁଷ। ସତେ କରାଇବି ଉଠ ବସ।
ମୁହଁ କେମିତି ଶୁଖି ଯାଇଛି।
ସଭାଦି ଦୁଷ।
କିଲୋ ଇଞ୍ଜିନି ତ ବୁଢ଼ୀ ଗାଇଲ, କିଲୋ ଇଞ୍ଜିନି ତ ବୁଢ଼ୀ ଗାଇ, ଆଉ ଇଜ୍ଜତ ବିକୁଛ ଡାଲା ଦେଖାଇ। ସିଲ ପେଣ୍ଡାଲ ଯେହେତୁ କଥା କହିବା ଠିକ ନୁହେଁ। ଏମାନେ ହେଲେ କଥା କୁହା କଳାକାର, କଥା ନ କହିଲେ ଗୀତ ଗାଇପାରିବେନି ମା। କିଲୋ ଇଜ୍ଜତ ବିକୁଛ ଡାଲା ଦେଖେଇ, ମାଇ ମିଶି ଯାଇ, ମାଇ ମିଶି ଯାଇ। ଏଠି ସେଠି ଭାଇରାଲ ହୋଇ ଇଲୋ ଫୁଲେଇ।
ହଉ, ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆମର ଟୋକନ ସିଷ୍ଟମ ହେଇଛି, ବୁଝିଲ କି? କିନ୍ତୁ ଆଜି ଆମେ ଟିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପରିବର୍ତ୍ତନ କରିଛୁ, କହିଦଉଛୁ। ଗୋଟିଏ ଟୋକନ ଯିଏ ପ୍ରଥମେ ଆସିଛି ସେ ନବ। ପ୍ରଶ୍ନଟି ପଢିବ, ଉତ୍ତରଟି କହିବ। ସେ ତାଙ୍କ ଯାହା ଉତ୍ତର କହିବାର କଥା କହିବେ, ଅପର ପକ୍ଷ ବି ସେଇ ପ୍ରଶ୍ନର ଉତ୍ତର କହିବ। ଯଦି ଦି ଜଣ ଯାକର ପ୍ରଶ୍ନର ଉତ୍ତର ଠିକ ଥାଏ, ତାହେଲେ ତମେ ପୁଣି ଗୋଟେ ଟୋକନ ଉଠେଇବ। ତମେ ସେଟା ପଢିବ, ତମେ ଉତ୍ତର କହିବ, ତମେ ବି କହିବ। ହେଲା, ବୁଝିପାରିଲ ତ? ପ୍ରଶ୍ନ ଉତ୍ତର ବର୍ତ୍ତମାନ 2 ନମ୍ବର ପାଇଁ ପ୍ରଶ୍ନ। ପ୍ରଶ୍ନର ଉତ୍ତର ଯିଏ ସଠିକ କହିବ 2 ନମ୍ବର, ଅଧା କହିଲେ 1 ନମ୍ବର, ପାଏ କହିଲେ ହାଫ, ଆଉ ଯଦି କମ କହିବ ଆହୁରି କମେଇ ଦିଆହବ। ତେଣୁକରି 2 ନମ୍ବର ପାଇଁ ପ୍ରଶ୍ନ ଦିଅନ୍ତୁ ସାର୍। ଚାରଣା ବାରଣା 10 ପଇସା 5 ପଇସା ସବୁ ଦବା ନା। ଏଥିରୁ ନିଜେ ଇଏ ଗୋଟେ ପ୍ରଶ୍ନ ଟିକେ ନିଅ। ପ୍ରଶ୍ନଟି କି ପଢ। ସ୍ୱାମୀ ସ୍ତ୍ରୀ ତିନି ଜଣଙ୍କ ପାଇଁ ଗୋଟିଏ ପ୍ରଶ୍ନ, କଥାବାର୍ତ୍ତା ହେଇକିରି ତମେ କୁହ।
ପ୍ରଶ୍ନ ଆଜ୍ଞା, ଶ୍ରୀ ବିଗ୍ରହଙ୍କର ଅନାର୍ଯ୍ୟ ପଦ୍ଧତିରେ ଗୁପ୍ତ ପୂଜା କାହାକୁ କୁହାଯାଏ? ବହି ହେଲା ଜଗନ୍ନାଥ ସଂସ୍କୃତି।
ପ୍ରଶ୍ନ ନ ବୁଝି ପାରିଲେ କହିବ, ପୁରା ମୁଁ ବ୍ୟାଖ୍ୟା କରିଦେବି। ଶ୍ରୀ ବିଗ୍ରହଙ୍କର ଅନାର୍ଯ୍ୟ ପଦ୍ଧତିରେ ଗୁପ୍ତ ପୂଜା କାହାକୁ କୁହାଯାଏ? ଶ୍ରୀ ବିଗ୍ରହ ବୋଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଅନାର୍ଯ୍ୟ ପଦ୍ଧତିରେ ପୂଜା କାହାକୁ କୁହାଯାଏ?
ଆଜ୍ଞା, ଯେତେବେଳେ ଭଗବାନ ଅଣସର ଘରରେ ରୁହନ୍ତି, ସେଇ ସମୟରେ ଆଜ୍ଞା ଅନାର୍ଯ୍ୟ ପଦ୍ଧତିରେ ଗୁପ୍ତ ପୂଜା କରାଯାଏ ଆଜ୍ଞା।
ହଉ, ୟାଙ୍କୁ ଦିଅ।
ତମେ କୁହ, କଣ ଜାଣିଛ?
ଆଜ୍ଞା, ଯେତେବେଳେ ବିରଜା, ଯେତେବେଳେ ଜଗନ୍ନାଥଙ୍କ ଇଏରେ ବିରଜା ଇଏ ହୋଇ ରହନ୍ତି, ସେତେବେଳେ ଆଜ୍ଞା ବିଗ୍ରହ ଦରକାର।
ମେନ୍ତରାଣୀ ମାନେ କଣ କହିବ ନା ତମ ସ୍ୱାମୀ ମାନେ ଯାହା କହିଲେ ସେଇଆ?
ସେଇଆ ସାର୍।
ବୋପା ମା, ତୁ ତ ଖାଲି ହିପି ଶୁଣାଇଲୁ, ଆଉ କିନା କରିବା ଷ୍ଟାଇଲ ଖାଲି ମାଇଲା। ତମେ କହିବ କି? ଉତ୍ତରଟା ଶୁଣ। ଅଣସର ଘରେ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ ଦଇତା ମାନେ ଯେଉଁ ପୂଜା କରନ୍ତି, ତାଙ୍କୁ ଅନାର୍ଯ୍ୟ ପଦ୍ଧତିରେ ଗୁପ୍ତ ପୂଜା କୁହାଯାଏ।
ମିଳିବ?
ଅଧେ ମିଳିବନି।
ଚାରଣା।
ତମକୁ ଚାରଣା ହବ ଦେବି। ଏ ଚାରଣାଟା କଣ ମୁଦା ଚଳୁନି।
ନ ଚଳୁ ଥାଉ, ମୋ କୁମ୍ପାରେ ରଖିଦେଇଥିବି।
ରଖିଦ। ଉଭୟ ରଙ୍ଗମଞ୍ଚର ବିଦାୟ ନିଅନ୍ତୁ।
ଟିକେ ନା କହିଛି ନା, ଅଣସର ଘର କଥା କହିଛି ଆଜ୍ଞା।
ଯ।